ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି? ଆକ୍ଚୁଆଲି ସରି, ଏବେ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, ଆଫ୍ଟରନୁନ୍ ହେଇଗଲାଣି। ଏବେ ମୁଁ ଟିକେ ସଜବାଜ ହେଇକି ରେଡ଼ି ହେଇକି ବାହାରିଲି। କେମିତି ଦେଖାହେଉଛି କମେଣ୍ଟ କରିକି ଜଣେଇବେ। ଆଉ ଆଜି ଭାବୁଥିବେ ମୁଁ କ'ଣ ପାଇଁ ସଜ ହେଇଛି ଏମିତି ଅଦିନଟାରେ। ଆଉ କ'ଣ କହିବି, ମୋର ବର୍ଥଡେ ଆକ୍ଚୁଆଲି ଆଜି। ଆଉ ସେଇଥିପାଇଁ ମୋ ସ୍ୱାମୀ ପତିଦେବ ମୋତେ ସକାଳୁ କିଛି କାମ କରିବାକୁ ଦେଉନାହାନ୍ତି। ସକାଳୁ ଖାଇବା ବି ବାହାରୁ ମଗେଇଲେ, ଆମ ଲଞ୍ଚ ବି ଆସିଯାଇଛି, ମାନେ ପିଜା, ମାଇ ଫେଭରେଟ୍। ସେଇଥିପାଇଁ ମୁଁ ଟିକେ ସଜବାଜ ହେଇଗଲି ଆପଣମାନଙ୍କ ସାମ୍ନାକୁ ଆସିବି ବୋଲି। ଆଉ ଆଜି ମୋ ସହିତ ଦିନ ସାରା ରହିଥାନ୍ତୁ, ମୁଁ କ'ଣ କ'ଣ କରୁଛି, କ'ଣ ଆକ୍ଟିଭିଟି ହେଉଛି, କ'ଣ ଆମେ କେତେ ମଜା କରୁଛୁ, ସାଙ୍ଗମାନେ ଆସୁଛନ୍ତି, କେମିତି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ପିଜା ଖାଇବା, ଭୋକ ହେଲାଣି। ତଥାପି ଖାଉ ବି ହେଲ୍ଦି, ମାନେ ଦିନ ରାତି 24 ଘଣ୍ଟା ପିଜା, ମୋମୋ। ମୋମୋ ଟିକେ ମୋର ଇଚ୍ଛା ବଢ଼ିଗଲା ଦାର୍ଜିଲିଂ ଯାଇକିନା, କିନ୍ତୁ ସେମାନେ ପୁପୁଲି ତ ମୋମୋ ଖାଇବାରେ ଦୁରନ୍ଧର। ଟମାଟୋ ସସ୍ ପକଉଛି, ନିଅ ନିଅ। ଫ୍ରେଣ୍ଡସ୍, ମୁଁ ଏଇଠି କହୁଛି ମୋର ଗୋଟେ ଫଟୋ ଉଠେଇଦେବ, ସିଏ ମୋତେ ଦେଖୁଛନ୍ତି ଏଇଟା ବା କ'ଣ ହେଉଛି। ଆଉ ମୁଁ କହିଲି ନାଇଁ, ଏଇଟା ଭିଡ଼ିଓ, ଏଇଟା କ'ଣ ଫଟୋ। ଆଉ ଏଇଠି ଆମେ ପୁରା ରା ଖା ଖାଇଲା ଭଳିଆ ଖାଇ ପକାଉଛୁ। ଆଉ ମୋତେ ମୋ ପାଟିକୁ ତ ଦେଖିବେ ମୁଁ କେମିତି ଖାଉଛି। ବହୁତ ଦିନ ହେଲାଣି ଖାଇନି ପିଜା, ମିଳିଛି ଯେତେବେଳେ କ'ଣ ପାଇଁ ଛାଡ଼ିବା। ଆଉ ଏଇଠି ମୁଁ ଏବେ ସବୁ ଶୁଖା ହେଇଥିଲା ଯେଉଁ ବେଡ଼ସିଟ୍ଟା ଆଣିକି ଭାଙ୍ଗୁଛି। ଆହୁରି କେତେ କ'ଣ ଥିଲା ଭାଙ୍ଗୁଥିଲି, ସବୁଗୁଡ଼ା ତ ସୁଟ୍ କରିନି। କ'ଣ କରିବା, ଯାହା ହେଲେ ବି ତ ଟିକେ କାମ କରିବାକୁ ପଡ଼ିବ। ପୁଅ ପିଲାଙ୍କ ଭରସାରେ ଯଦି ସବୁ ଛାଡ଼ିଦେବ ସବୁ ଗଡ଼ବଡ଼ ହେଇଯିବ। ଆଉ କରୁଛି। ଆଉ ଏଇଟା ଆପଣ ଯେଉଁ ସାଇଡ଼୍ରେ ଗଣ୍ଠିଟା ଦେଖୁଛନ୍ତି, ସେଇ ତାର କାହା ତା ପାଇଁ ଦିନେ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ପ୍ରାୟ ରେଡ଼ି ହେଇଗଲାଣି ଖାଇବା। ଏବେ ଦେଖନ୍ତୁ ସ୍ୱାମୀ କ'ଣ କରୁଛନ୍ତି। ସ୍ୱାମୀ ଆମର ଲୁଡୁ ଖେଳୁଛନ୍ତି ସାଙ୍ଗମାନଙ୍କ ସହ, ସ୍ତ୍ରୀ କାମ କରୁଛନ୍ତି। ସକାଳୁ ଦିନ କାମଟାକୁ ଟିକେ ବଞ୍ଚେଇ ଦେଲେ। ହଁ, ଗୋଟେ କାମ କରୁଛନ୍ତି, ବେଲୁନ ଫୁଙ୍କି ଦେଇଛନ୍ତି ମେଞ୍ଚେ। ହେ ଭଗବାନ, ବିଚରା।
ନିକୁ ଦିଦି ବାର୍ଥଡେ।
ଏ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।
ନିକୁ ଦିଦି ବାର୍ଥଡେ ସ୍ପେଶାଲ।
ଡିଙ୍ଗ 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 ଡିଙ୍ଗ। ଏମା, ନିଆଁରେ ପଡ଼ିଗଲ।
ନିଆଁ ନାହିଁ ତମର। Happy birthday to you. Happy birthday to you. Happy birthday. ନାଇଁ।
ଛୋଟ ଛୁଆ।
ଧରିକି ଖାଇବ।
ହାପି ଆଉ ଫାଳ ଫାଳ ଦେଇଦିଅ ଆମମାନଙ୍କୁ ସମସ୍ତଙ୍କୁ।
ନିଜେ ନିଜେ ନିଜେ।
ତୁ ଖା, ତୁ ଖା।
ଫ୍ୟାନ୍ ଦେବେ।
ମୁଁ ତମକୁ ଖୁଆଇଦେବି।
ମାନେ ମୁଁ ଅପରେଟର।
ତୋ ଡେଜିଗ୍ନେସନ କଣ ଲେଖା ହେଇଛି କହିଲୁ?
ନା, ଅପରେଟର ନାହିଁ।
ଆଉ?
Audit, audit.
ମନେ ପଡିଲା।
ପଡ଼ିଲା।
ମନେ ପଡିଲା। ସେଟା ଡିପାର୍ଟମେଣ୍ଟ।
ନା, ପୁରା ଇଏ ଅଡିଟ୍।
ଅଡିଟର ଲେଖା ହେଇଥିବ ଆଟଲିଷ୍ଟ।
ନା, ଅଡିଟର ନା, ଆର୍ ଲାଗିବ।
ମାଣ୍ଡକୁ ଦିଅ।
ମୋର ଆର୍ ନାହିଁ।
ଭୋକ ଅଛି, ଲଞ୍ଚ ଖାଇନା, ପାଟି ଖାଇବୁନି।
ବାବାରେ।
ଲଞ୍ଚ କଲୁନୁ?
ମୁଁ ଲେମ୍ବୁ ପାଣି ଟିକେ ଅଛି। କଣ ଭିଡ଼ ଦି ଚାରିଟା ପେଲିଛି ଏଇଟା।
ମତେ ପୁରା ନା ତାର ଜଷ୍ଟ
ଏଇଟା ଖାଅ।
ରୁହ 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 ରୁହ, ନିଅ ନିଅ ନିଅ।
ହଁ।
ନେଇଥା, କାଲି ପ୍ଲାନ୍ ନେଇକି।
ନା, ପସନ୍ଦ ନୁହଁ।
ଭୋକ।
ବ୍ରେକଫାଷ୍ଟ।
ଏ ମୁଣ୍ଡ ଟିକେ ମାରିଦେ, ମୁଣ୍ଡରେ ମାରିଦେ।
ଅଣ୍ଡା ପକେଇଛ କି?
ଅଣ୍ଡା ଭେଜ।
ଅଣ୍ଡା ପକେଇଲେ ମାନେ ଖାଇବେ?
ଅଣ୍ଡା ଅଣ୍ଡା ବନୁଛି।
ବନ୍ଧୁ, ଏମାନେ ଲୁଚେଇକି ଖାଉଛନ୍ତି ହେଲା। ଭେଜ।
ନାଇଁ, ତା ଦେହରେ ଗ୍ରୀନ୍ ଅଛି।
ଆମ ଆଗରେ ଭେଜ।
ସେ ଯୋଉ ପ୍ୟାକେଟରେ ଗ୍ରୀନ୍ ଦେଖିକି କଣ ହେଇଛି?
କିଏ ଜାଣିଲା?
କିଏ ଜାଣିଲା ଗ୍ରୀନ୍ ଅଛି, କିଏ ଜାଣିଲା? ମୁଁ ଦେଖିନି।
ଅଣ୍ଡା ସ୍ମେଲ ଆସୁଛି।
ଆମ ଆଗରେ ଭେଜ କହି ଲୁଚେଇକି ଖାଉଛନ୍ତି ଜମା। ଆମ ସହିତ ଖାଇଲେ ହୁଅନ୍ତାନି ଆମେ।
ନା, ଏଇଟା 3 ଦିନ ରଖ।
ସେଇଠି।
ନା, ମୁଁ ଯୋଉଦିନ
ଆଉ ଟିକେ ଖାଅ। ଖାଇବନି?
ସେଦିନ ଟିକେ ବିଜି ରହିଗଲି, ଗଲିନି ଆଉ।
ଆଉ ଗୋଟେ ଗ୍ଲାସ
ଆଉ କଣ କହିଲେ?
ସେଇଥିପାଇଁ ଲେଟ୍ ହେଇଗଲା ଆଉ।
ଭ୍ୟାକ୍ସିନ ପାଇଁ ମେଲ୍ ହେଲାଣି।
ଏ ପାଣ୍ଡ ଭାଇ ନିଅ।
କୋଉଥିପାଇଁ ମେଲ୍ ଆସିଲାଣି?
ନା, ଏଟା ଯୋଉ ବୁଲୁଛି ଏଟା ମିଛ ମେଲ।
ଏଇ ପୋଡି।
କୋଉଥିପାଇଁ ମେଲ୍ ଆସିଲାଣି?
ଏଟା ମିଛ।
କୋଉଟା ମ?
କୋଉଟା 10,000 ଯୋଉ ଆସିଛି।
ହଁ।
10,000ଟା ଆସିଛି ଭ୍ୟାକ୍ସିନ।
10,000।
ଭ୍ୟାକ୍ସିନ ଆସିଛି।
ହଁ, ଏଟା ମିଛ।
କୋଉଠି ମେଲ୍ ଆସିଛି? ମେଲ୍ ତ ମୁଁ ଦେଖୁନି, ମେଲ୍ ଫେଲ୍ କିଛି ଆସିନି।
ଏଟା କିଛି ମେଲ୍
ମୁଁ ସବୁବେଳେ ମେଲ୍ ଚେକ୍ କରୁଛି।
ଏଟା ଗୋଟେ ଏକ୍ସେଲ ସିଟ୍ ବୁଲଉଛନ୍ତି ଖାଲି।
ହଁ, ମେଲ୍ ତ କିଛି ଆସିନି, ଦେଖି ସାରିଲିଣି।
ସତ ନା?
ହଁ, ମତେ ସେ ଯଦି କହିଲା, ମୁଁ ସାଙ୍ଗେ ସାଙ୍ଗେ ମେଲ୍ ଚେକ୍ କଲି।
ଏ କିଛି
ମେଲ୍ କିଛି ନାହିଁ।
ମେଲ୍।
ମୋ ମେଲ ବା ମୋବାଇଲ ରଖି ମୁଁ ସବୁବେଳେ କେତେବେଳେ
ହଁ,
ସେଟା କଣ ମେଲ୍ ଏଇ ଦେଖା କଣ?
ନା, କିଏ ଗୋଟେ ନିଜେ ଘରେ ବନେଇଛି ତାକୁ।
ସେଇଆ, ହଁ।
ନା, ରୁହ, ପୋଲିସ ଟିକେ ମାରିଦେଇ ଆସେ।
ମୁଁ କହିଲି ପ୍ଲାଷ୍ଟିକ ଗ୍ଲାସରେ ଦେ, ପିଇ ପଳେଇବି।
ତମର ଶଳା ନାଇଟ୍ ସିଫ୍ଟ କଣ କରୁଛ?
ଜେନେରାଲ ଜାଣିଛୁ ସବୁଦିନ, ଆଜି କଣ ଅଛି ମ୍ୟାନ୍ ପାୱାର ନାହିଁ ଟିକେ ଯାହା ଟିକେ ବୁଝିବା ପାଇଁ ପଡିବ।
ଆବେ ପ୍ଲାଣ୍ଟନେ ଏକାଟିଆ ବୁଝୁଛୁ, ପୁରା ଲ୍ୟାବରେ ଜଣେ ଏକା ଥିବେ। ରାତିରେ କଣ ଲାଗିବ କହିଲେ ଲାଇନଟା
ଜଣେ ଏକା, ଆଉ କେହି ନାହିଁ?
ଲାଇନ ପଳେଇଲେ କଣ ଲାଗିବ?
ବେଳେ ବେଳେ ଟିକେ ଆସୁଛି, ତାର ଡେଥ୍ ହେବା କଥା ହଉଛି ଜଣେ।
ନା, ସେତେବେଳେ ଆଉ କେହି ନାହିଁ?
ଏଠି ଗଲେ ତ
ଜଣେ ଜଣେ?
ଜଣେ।
ଏ ଜଣେ ଏତେ ସାମ୍ପୁଲ
ଗ୍ଲାସ ପ୍ଲାଷ୍ଟିକ ଗ୍ଲାସ ନାହିଁ?
ନାଇଁ, ପ୍ଲାଣ୍ଟ ସାମ୍ପୁଲ ଏଠିକି ଆଉଛି।
ଟାଇମ୍ ହେଲାଣି।
ପ୍ଲାଣ୍ଟକୁ।
ହଁ, ସେଇ ବା କହୁଛି, ମାନେ ଇଏ ପ୍ଲାଣ୍ଟ।
ହଁ।
ପ୍ଲାଣ୍ଟରେ କାମ କଣ ତାହେଲେ ଏବେ?
ପ୍ଲାଣ୍ଟରେ ସେ ଯୋଉ କାଷ୍ଟ ମେଟାଲ ଆସୁଛି।
ଆରେ ସେ ମେସିନ୍ ଗୁଡ଼ା ଦେଖିବେ, ଝାଡୁ ଫାଡୁ ଯାଉଛି।
ସେଇ କାଷ୍ଟ ମେଟାଲ ଯେତିକି ସେତିକି, ଆଉ ବେଶୀ କିଛି ନାହିଁ।
ଆଉ ଯୋଉ ବନ୍ଧୁକ ଧରି ବାହାରକୁ ଆସିବେ।
ଆଉ କିଏ ପିଇବ କୋଲ୍ଡ ଡ୍ରିଙ୍କସ୍?
ଏ ଭାଇ, ପ୍ଲାଣ୍ଟନ ଯିବ ତାହେଲେ, ପ୍ଲାଣ୍ଟନ ନୁହଁ ତାହେଲେ ଚଳିବ।
ତ ପ୍ଲାଣ୍ଟରେ ଏକାଟିଆ ରହିପାରିବେ ତ।
ତାହେଲେ ମତେ ଡାକୁନ ଯେତେବେଳେ ନାଇଟ୍ ସିଫ୍ଟ ପଡୁଛି, ମତେ ଡାକୁନ, ଯାଇକି ଗପିବା। ମୁଁ ଏକା ଏକା ଶୋଉଛି, ମତେ ଭଲ ଲାଗୁନି।
ତୁ ଏକା ଶୋଉଛୁ।
ତୋର ଅଫ୍ କେବେ?
ମୋର ସନ୍ଧ୍ୟା। ସନ୍ଧ୍ୟା।
ଲାଷ୍ଟକୁ ବୁଲା ପାଖରେ ଶୋଇଛୁ ନା କଣ?
ନା ଯେ ମତେ
ଶୁଣୁ, ଆ ପୂର୍ବ ଥର ଯେବେ ବାହାର ପିଲା ଆସି ଲ୍ୟାବରେ ଶୋଇଥିଲେ, ଜଣେ ସସ୍ପେଣ୍ଡ ହେଇଥିଲା 3 ଦିନ ପାଇଁ।
କିଏ?
କାର୍ତ୍ତିକ ରଣା।
ଏଇ ଯିବା।
କଣ ପାଇଁ? କିଏ ଆସିଥିଲା କି?
କାର୍ତ୍ତିକ ଗୋଟେ ପିଲାଟେ ଆସି ଶୋଇଥିଲା, ତାର 2 ମିନିଟ୍ ପୂର୍ବରୁ ଆସି ଅଡିଟର ପଳେଇଲା।
ଅଇଁଠା କଲି।
କାର୍ତ୍ତିକ ରଣା ଧରା ପଇଲା।
ଆରେ ମୁଁ ପିଇଦେବି, ମୁଁ ପିଇଦେବି।
2 ବର୍ଷ 3 ବର୍ଷ ପୂର୍ବରୁ।
କୋଉ ପାଇଁ ଧରା ପଡ଼ିଲା କି?
ଶୋଇଥିଲା ଯେତେବେଳେ, ଶୋଇଲା ଯେତିକି କଷ୍ଟ ନୁହଁ, ସେ ତ ଏତେ ଏମିତି ପୁରା ତଳେ ଫ୍ଲାଟ୍ ହେଇକି ଶୋଇଥିଲା, ବେଡସିଟ୍ ଘୋଡେଇ।
ଟାଇମ୍ ହେଲାଣି, ଯିବ ଯଦି ରହିବ।
କିଏ? କାର୍ତ୍ତିକ ରଣା?
ଲାଇଟ୍
ହଉ ଭାଇ, ଭାଇ। ତୁ ଏତେ ଲେଟ୍ରେ ଆସିବୁ, ଆଉ ୱେଟ୍ କରିବୁ?
ନାଇଁ, ଅଲଗା କିଏ ଗୋଟେ ଶୋଇଥିଲା।
ଅଲଗା ଶୋଇଥିଲା, ଜଷ୍ଟ 2 ମିନିଟ୍ ପୂର୍ବରୁ ବାହାରି ଯାଇଛି, ସେ ବଞ୍ଚିଗଲା, ନହେଲେ ଟର୍ମିନେଟ୍ ହେଇଥାନ୍ତା ଅଲଗା ଡିପାର୍ଟମେଣ୍ଟ ପିଲାଟା।
ବେକାର ଯାଇକି ମାନେ ଘରେ ହେଲେ ବସିକି ଇଏ କଣ କରିବେ? ହଁ, ମୁଁ ଘରେ କରିଦେବି।
ହଉ।
ପରଦିନ ଆମେ ମଗେଇ ଦିଅନ୍ତୁ।
ପଢିବ।
Bye bye.
Bye.
Bye bye.
Good night.
Bye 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 bye.
Khichdi କେମିତି ଲାଗିଲା?
ଖେଚୁଡ଼ି ଭଲ ଲାଗିଲା।
କେଉଁଝରିଆ?
ବେଶୀ ଏଇଟା ହେଇଥିଲା ଭଲ, କଣ କି ଦହି ବାଇଗଣ ମତେ ଭଲ।
ଏଟା କିଏ କରିଥିଲା ପଚାର।
ନିକି ଦେଖେ ଦହି ବାଇଗଣ ବଢିଆ।
କିଏ କରିଥିଲା ପଚାର।
ମତେ କଣ କହୁଛ?
କିଏ କରିଥିଲା ଖିଚୁଡ଼ି?
ନା, ଦହି ବାଇଗଣଟା, ଖିଚୁଡ଼ିଟା।
ଦହି ବାଇଗଣ କିଏ
ଦିଦି, ଦିଦି।
ନିକୁ।
ବହୁତ ବଢିଆ।
ନା,
ଖେଚୁଡ଼ି।
ହେଲ୍ପ କରିଥିଲା।
ତୁ କେତେବେଳେ ଆସିଲୁ?
ମୁଁ 8ଟାରେ।
8ଟାରେ ଆସିଲୁ?
ତରକାରୀ ବହୁତ ଭଲ ଲାଗିଲା।
ଓ, ଖିଚୁଡ଼ି ଖାଅନି ତୁମେ?
ବହୁତ ବଢିଆ ଲାଗିଲା ତରକାରୀ।
ଖିଚୁଡ଼ି ଖାଅନି କି? ହଁ, ଏଇ ରେ।
ଆଚ୍ଛା, ନେକ୍ସଟ ପାର୍ଟି ରଜ କାହା ଘରେ?
ଭାତ।
ରଜରେ କାହା ଘରେ ହବ ପାର୍ଟିଟା?
ନେକ୍ସଟ ହଉଛି ଉଷୁନା ଭାତ।
ଠିକ ଅଛି, ଆମ ଘରେ।
ଉଷୁନା ତ ମଟନ ଟା।
ଏ ରଜରେ ତାଙ୍କ ଘରେ ହେଲା।
ଉଷୁନା ଭାତ।
ରଜରେ ରଜରେ ନନଭେଜ ହୁଏ?
କହିଲି ଆମ ଘରେ ବାଇଗଣ।
ରଜରେ ନନଭେଜ ହୁଏ ନା? ହଁ। ଏମିତି ଯାଇକି ପର୍ସ ମାନେ ଯାଉଥିବ, ଗଲାବେଳେ ବି ଏମିତି ହଉଥିବ।
ଯେପର୍ଯ୍ୟନ୍ତ ପର୍ସ ଫିଲ୍ ହେଇନି।
ପର୍ସ ମିଳିଗଲା।
ରୁମାଲ।
ଏମିତି ଏମିତି ଟିକେ ଖସେଇବ, ତାପରେ ରୁମାଲ ଖୋଜିବ, ରୁମାଲ ଆଣିବ, ଭାଙ୍ଗିବ, ରହିବ।
ସେ ଡ୍ରେସିଂ
ସେଲୁନ, ହଁ, ସେଲୁନ ମିରର ପାଖକୁ ଯିବ, ମିରରଟା ଦେଖିବ।
ଜୋତା।
ହେଇଯିବ 9ଟା 2।
କିଏ?
ଠିକ 9ଟା 2 ସେ ବାହାରିଲାଣି। ତାପରେ ଜୋତା ଯିବ, ଜୋତା ଆଣିବ। ପ୍ରଶାନ୍ତି, ଏ ସକ୍ସଟା ଆଣିଲ।
ନା, ସକ୍ସ ଜୋତା ବି ଦରକାର।
ସମର ଭାଇ।
ଓହୋ, ଲାଷ୍ଟରେ ଆମେ ବି, ମୁଁ ବି ପପୁଲୁ ହେଇକି ଅଛି, କିଏ ଆକ୍ଚୁଆଲି ସିଏ?
ସକ୍ସ ଆଣିଲ, ତାପରେ ରହିବ ଜୋତାଟା ଏଇଠି ରହିବ, ତାପରେ ସକ୍ସ ଆସିବ।
ନାଇଁ, ଜୁଲି।
ହଁ, ସେ ଯାହା ହଉ।
ଜୁଲି।
ସକ୍ସ ଆସିବ, ସକ୍ସଟା ଦିଥର ବାଡ଼ା ହବ, ପରସ୍ପରକୁ ଦିଥର ବାଡ଼େଇବେ ସକ୍ସ, ତାପରେ ପିନ୍ଧା ହବ ସକ୍ସ।
ସେତେବେଳେ 9:05 ହେଲାଣି।
9:05, 9:53, 8:53 ସବୁ ବାହାରୁ ହେଇଗଲା। ଗାଡ଼ିରେ ବସିବ, ତାପରେ ଜୋତା ପିନ୍ଧିବ, ତାପରେ ଶୁଣୁ, ବ୍ୟାଗଟା ଧରିବ।
ହେଲମେଟ, ହେଲମେଟ।
ଆଉ ସମସ୍ତଙ୍କର ତ ଭଳିଆ ଆମେ କଣ, ଆମେ ଗୋଟେ ଥର ରୁମ୍ ଭିତରେ ପଶିବୁ ମାନେ ପୁରା ବଡି ପୁରା କିଛି ନଥିବ, ତାର ପିନ୍ଧିବୁ।
ସେଟା କଥା ନୁହଁ, ସେଟା କଥା ନୁହଁ।
କାମ କରିସାରିଲା ପରେ ଏମିତି ତଳେ ଟିକେ ଗୋଡ଼ ଲମ୍ବେଇକି ବସିବାର ମଜା। ହାଇ ଫ୍ରେଣ୍ଡସ୍, ଆଉ ଗୁଡ୍ ମର୍ଣ୍ଣିଂ। ସକାଳ ହେଇଯାଇଛି, ମୁଁ ମୋ ନିତ୍ୟକର୍ମ ସାରିକି ଆସିଲି। କାଲିର ବ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ମୁଁ ଆଉ ଆପଣଙ୍କ ପାଖକୁ ସାମ୍ନାକୁ ଆସିଲି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଆମ ମସ୍ତି ବହୁତ କିଛି ମୁଁ ସୁଟ୍ କରିପାରିଲିନି, କ'ଣ ପାଇଁ ନା ଆମେ ଏତେ ମସ୍ତିରେ ପାଗଳ ଥିଲୁ ଆଉ କ୍ୟାମେରା ଧରିବାକୁ ମନେ ବି ପଡ଼ିଲାନି। ଯାହା ବି ହଉ, ଯାହା ଆମ ମସ୍ତି ଆପଣଙ୍କୁ କେମିତି ଲାଗିଲା? ଏମିତି ନୂଆ ନୂଆ ବ୍ଲଗ୍ ଆପଣଙ୍କ ସାମ୍ନାକୁ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆଉ ଥରେ ଆସିବି ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର ସହିତ। ଏବେ ମୁଁ ରହୁଛି। Bye, take care, love you all. Thank you ସମସ୍ତଙ୍କୁ ଲଭଲି ଲଭଲି ୱିସେସ୍ ପାଇଁ ଆଉ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋ ସାଙ୍ଗମାନଙ୍କୁ ଆଉ ବଡ଼ମାନଙ୍କୁ ଅନେକ ଅନେକ ନମସ୍କାର ଆଉ ଧନ୍ୟବାଦ କି ମୋ ଦିନଟାକୁ ଭଲରେ କଟେଇଲେ ଆଉ ସମସ୍ତେ ବହୁତ ବହୁତ ୱିଶ୍ କରିଥିଲେ। ଆଉ thank you, thank you so much. ଏମିତି ସମସ୍ତେ ମୋ ସହିତ ଥାଆନ୍ତୁ, ଆଗକୁ ମୋତେ ଯିବାରେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ମୋ ମା ବାପାଙ୍କୁ, ଯିଏ ମୋତେ ଆଜି ଜନ୍ମ ଦେଇଛନ୍ତି। ଧନ୍ୟବାଦ।